ନମସ୍କାର ଫ୍ରେଣ୍ଡସ୍, SR kitchen ଆଜି ଆପଣମାନଙ୍କ ପାଇଁ ଶୁଭ ଗୁରୁବାରର କିଛି ଝଲକ ଦେଖାଇବ। ଦେଖନ୍ତୁ, ଆଜି ହେଉଛି ସୁଦଶା ବ୍ରତର ଗୁରୁବାର। ଆଉ ଆମର ମା ଲକ୍ଷ୍ମୀଙ୍କର ତ ଏଇ ସୁଦଶା ବ୍ରତ ଗୁରୁବାର ହେଉଛି ଅତି ଫେମସ୍। ଦେଖନ୍ତୁ, ମୁଁ କ'ଣ କରିଥିଲି ନା, କାଲି ଟିକେ ଆମେ ପଳେଇଥିଲୁ ଗୋଟେ ବାହାଘର ଭୋଜି, ବାଲେଶ୍ୱର ପଳେଇଥିଲୁ। ଆସିଲା ବେଳକୁ ରାତି 1, 1:30 ହେଇଗଲା। ଆଜି ସକାଳୁ ଉଠିଲା ବେଳକୁ ଟିକିଏ ଲେଟ୍ ହେଇଗଲା। ମୁଁ 7ଟା ବେଳେ ଆଜି ଉଠିଛି ଫ୍ରେଣ୍ଡସ୍। ତାପରେ କ'ଣ କଲି ନା, ଦେଖିଲା ବେଳକୁ ସମସ୍ତଙ୍କର ପୂଜା ପାଠ, ଶଙ୍ଖ ହୁଳାହୁଳି ସବୁ ଶୁଭିଲାଣି। କ'ଣ କରିମି, ତରତର ହେଇକି ପୁରା ଘର ଦ୍ୱାର ଟିକେ ଝାଡ଼ୁ ପୋଛା ମାରିଦେଲି। ମାରିଦେଇକି ସାଙ୍ଗେ ସାଙ୍ଗେ ଗାଧେଇ ପଳେଇଲି। ଗାଧେଇ ପଳେଇ ଆସିକି ସାଙ୍ଗେ ସାଙ୍ଗେ ବାହାରିଲି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ବହୁତ ଶୀଘ୍ରରେ, ବହୁତ ତରତରରେ ଆସିକି ଠାକୁର ପୂଜା ମୁଁ ଆରମ୍ଭ କଲି। ଏଠି ଦେଖନ୍ତୁ, ଫଳ ଆଉ ଆମର ଛେନା, ଗୁଡ଼, କଦଳୀ, କର୍ପୂର ଆଉ ସବୁ ଯେଉଁ ପ୍ରକାରର ପଡ଼ିକିନା ଚକଟା ହେଇକି ପୂଜା ହେଲା। ତାପରେ ଆମେ କ'ଣ କଲୁ ନା, ଇଏ କହିଲେ ଯେ ମୁଁ ଯାଉଛି, ଯିବି ଟିକେ ବର୍ତ୍ତମାନ ଟାଉନ୍, ଯାଜପୁର ଟାଉନ୍। ମୁଁ କହିଲି, ଯଦି ତୁମେ ଯାଜପୁର ଟାଉନ୍ ଯିବ, ଆଜି ତ ଗୁରୁବାର ଅଛି, ମୁଁ ଟିକେ ମା ବିରଜାଙ୍କୁ ଟିକେ ଦର୍ଶନ କରିବାକୁ ଯିବି। ଆମେ ତାପରେ ବିରଜା ଦର୍ଶନ କଲୁ। ଆସିଲା ବେଳକୁ ଟିକେ ବହୁତ ଲେଟ୍ ହେଇଯାଇଥିଲା। ଆମ ଘର ପାଖର ଥିଲା କହୁଛି ଆମର ଦୁର୍ଗା ମନ୍ଦିର, ସେଇ ମନ୍ଦିରରେ ଆମର ଅନ୍ନପ୍ରସାଦ ମିଳେ। ମୁଁ ଆଙ୍କୁ କହିନି, ମୁଁ କହିନି ଚାଲ, ଆଜି ତ ଲେଟ୍ ହେଇଗଲାଣି, ଆଜି ଯାଇକି ଆଉ କିଛି ରୋଷେଇ କରିହେବନି, ଆମେ ମନ୍ଦିରରୁ ଅନ୍ନପ୍ରସାଦ ନେଇଯିବା। ଦେଖନ୍ତୁ, ମନ୍ଦିରରୁ ମୁଁ ପ୍ରସାଦ ନେଇ ଆସିଲି, କିନ୍ତୁ ଡାଲମାଟା ମୁଁ ଆସିକି ଘରେ ବନେଇଲି। ଏଠି ଦେଖନ୍ତୁ, ଡାଲି, ଖଟା ଆଉ ଆମର ଭଜାର ଚିପ୍ସ, ଆଉ ମୁଁ ଘରେ ଭାଜିଥିଲି ଝୁଡ଼ଙ୍ଗ ଆଳୁ ଭଜା। ଏହିପରି ଭାବରେ ଆମର ଗୁରୁବାରର ଖାଇବାଟା ପୁରା ଜମିଗଲା। ପୁଅ ସ୍କୁଲରୁ ଆସିଲା ଯେମିତି ଆମେ ଖାଇଲୁ। ତାପରେ କ'ଣ ହେଇଛି ନା, ସନ୍ଧ୍ୟାବେଳକୁ ମୁଁ ଆଜି ସକାଳେ କ'ଣ କଲି, ମୁଁ ପିଠା କରିବି ବୋଲି ଭାବିଥିଲି, କିନ୍ତୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ସକାଳେ ମଣ୍ଡା ପିଠା କରିପାରିନଥିଲି। ଏଠି ଦେଖନ୍ତୁ, 10 ପୁରର ପୁର ତିଆରି ହେଇଛି। ଆଉ ମୁଁ ମଣ୍ଡା ପିଠା ସିଏ କ'ଣ ହେଇଛି ନା, ମୁଁ ଆଣ ଧରିକିନା ମଣ୍ଡା ପିଠା ତିଆରି କଲି। ଆଉ ସେ ଆଣ ଧରିଲା ବେଳେ ମୋ ପାଖରେ କେହି ନଥିଲେ, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଏହିପରି ଭାବରେ ଦେଖନ୍ତୁ, ମୁଁ ଆଜି ମଣ୍ଡା ପିଠା ତିଆରି କରୁଛି। ରାତି ବେଳକୁ ଆମର ଖାଇବାଟା ହେଇଯିବ। ଆପଣମାନଙ୍କୁ ମୋର ଏଇ ଗୁରୁବାରର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ SR କିଚେନ୍କୁ। ଆପଣମାନେ ବି ଏଇ ଆଣ ଦିଆ ମଣ୍ଡା ପିଠା କରନ୍ତୁ, ବହୁତ ଭଲ ଭାବରେ ଆମର ଆଣଟି ହେଇଯିବ ଆଉ ତା'ର ଜନ୍ତୁଣିଟି ବି ବହୁତ ସୁନ୍ଦର ଭାବରେ ହେବ। ସେଥିରେ ଆଉ କିଛି ବିଣ୍ଡା ରହିବ ନାହିଁ ଆଉ ବହୁତ ବଢ଼ିଆ ହାତକୁ ସଫ୍ଟ ଲାଗିବ। ଆପଣମାନେ 5 ମିନିଟ୍ ଭିତରେ ମଣ୍ଡା ପିଠା ମାନେ କରିକି ରେଡ଼ି କରିଦେବେ। ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖୁଛି, ଏଇ ଗୁରୁବାର ଓଷା ହେଉ, ସଂକ୍ରାନ୍ତି ହେଉ, ପୂର୍ଣ୍ଣମୀ ହେଉ, ଯେତେବେଳେ ଆପଣମାନଙ୍କୁ ମଣ୍ଡା ପିଠା ଖାଇବାକୁ ଇଚ୍ଛା ହେବ, ଏହିପରି ଭାବରେ ଅରୁଆ ଚାଉଳକୁ 2-3 ଘଣ୍ଟା ଧରିକି ଭେଦେଇ ଦେବେ। ଭେଦେଇ ଦେଇକି ତାକୁ ବାଟି ଆଣିବେ। ବାଟି ଆଣିକି ଆଣ ଧରିକି ମାନେ ଜନ୍ତୁଆଣି କରିଦେବେ। ଏଇ ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ରେସର୍ କୁକର୍ ନେଇଛି। ସେଇ ପ୍ରେସର୍ କୁକର୍ ଉପରେ ଗୋଟେ ଛୋଟ ଜାଲିଟେ ବି ମଧ୍ୟ ଥୋଇ ଦେଇଛି। ସେଥିରେ ମାତ୍ର 5ଟାରୁ 6ଟା ପିଠା ଜାଗା ହେବ। ଏହିପରି ଭାବରେ ଆଉ ଏଇଥିରେ ମାନେ ଏତେ କମ୍ ସମୟରେ ମଣ୍ଡା ପିଠାଟା ସିଝିଯିବ, ଆପଣମାନେ ବି ବିଲିଭ୍ କରିପାରିବେନି। ମାନେ 5 ମିନିଟ୍ରେ ଆମର ମଣ୍ଡା ପିଠା ସିଝିଯିବ, କାରଣ ଏତେ ସୁନ୍ଦର ଭାବରେ ତା'ର ଢାଙ୍କଟା ହେଇଯାଉଛି। ଆଉ ଆପଣ ଦେଖନ୍ତୁ, ଆମର ମଣ୍ଡା ପିଠା ସିଝିଗଲାଣି। ଆଉ ମଣ୍ଡା ପିଠା ସିଝିଛି ବୋଲି ଆପଣ ଜାଣିବେ କେମିତି? ଟିକିଏ ପାଣି ହାତ ହେଇଯିବେ, ମଣ୍ଡା ପିଠାକୁ ଟିକିଏ ହାତରେ ଖେଞ୍ଚି ନେଇଯିବେ, ଦେଖିବେ ଯଦି ମଣ୍ଡା ପିଠାଟି ପୁରା ସଫ୍ଟ ହେଇଯାଇଥିବ, ତାହେଲେ ଜାଣିବେ ଯେ ଆମର ପିଠା ଅଲରେଡ଼ି ହେଇଯାଇଛି। ଏହିପରି ଭାବରେ ଆମେ କ'ଣ କରିବା, ଚାଲନ୍ତୁ ଗୋଟେ ଥାଳିକି ମଣ୍ଡା ପିଠା ଗୁଡ଼ିକୁ ଖୋଲି ନେଇଯିବା। ଆଉ ଆପଣମାନେ ଟିକିଏ ବାମ୍ଫ ଗଲା ପରେ ଏଇ ତା'ର ଘୋଡ଼ଣୀଟିକି ଖୋଲିବେ। ଏଇ ଦେଖନ୍ତୁ, ଆମେ ଗୋଟେ ଥାଳିକି ଢାଳି ନେଇଗଲେ, କାରଣ ମୁଁ ଏଇ ଯେଉଁ ଜାଲିର ତଳେ ଟିକେ ତେଲ ଲଗାଇବାର ଥିଲା, ମୋର ମନେ ନଥିଲା, ମୁଁ ଆଉ ତେଲ ଲଗେଇ ନଥିଲି। ସେଥିପାଇଁ ତା ତଳ ଭାଗ ଗୁଡ଼ିକୁ ଟିକେ ଜାଲିରେ ପିଠା ଟିକେ ଲାଗିଗଲା, ସେଟା କିଛି ଅସୁବିଧା ନାହିଁ, ଆପଣମାନେ ଚାହିଁଲେ ଖୋଲିଦେବେ। ଏଇଠି ଦେଖନ୍ତୁ, ଆଜିର ଗୁରୁବାର ଏଇଠି ମୁଁ ଏଣ୍ଡ କରିବାକୁ ଯାଉଛି। ଆଉ ଆପଣମାନେ ସମସ୍ତେ ଭଲ ଥିବେ, ଆପଣଙ୍କର ସ୍ୱାସ୍ଥ୍ୟ ସବୁ ଜଗନ୍ନାଥଙ୍କ ଦୟାରୁ ଭଲ ଥାଉ। ଆପଣମାନେ ଏମିତି ମୋ SR କିଚେନକୁ ଦେଖୁଥାନ୍ତୁ, ମୋତେ ଭଲ ପାଇବା।